ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଗୋପବନ୍ଧୁ ଦାସଙ୍କର ଭାଷା ଓ ଜାତୀୟତା ପ୍ରବନ୍ଧ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆମର +3 ସିକ୍ସଥ ସେମିଷ୍ଟାର ତ୍ରୟୋଦଶ ପତ୍ର ଚତୁର୍ଥ ଏକକରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ଭାଷା ଜାତୀୟତା, ଗୋପବନ୍ଧୁ ଦାସ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ କିଏ? ତାଙ୍କ ବିଷୟରେ ସଂକ୍ଷେପରେ ଲେଖ। ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ସେ ସତ୍ୟବାଦୀ ଯୁଗର ଅନ୍ୟତମ ସାଧକ। 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦୈତାରୀ ଦାସ ଓ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ତାଙ୍କ ଲିଖିତ ପୁସ୍ତକ ଧର୍ମପଦ, ନଚିକେତା ଉପାଖ୍ୟାନ, ଗୋ ମାହାତ୍ମା, ବଳିର ବିରହ ବ୍ୟଥା, ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା, କାରା କବିତା ଇତ୍ୟାଦି। ତ ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପୃଷ୍ଠଭୂମିରେ ମହାଭାରତୀୟ ଚେତନା ସୁଦୂର ପରାହତ ହୋଇଛି? ଆଜିକାଲି ପ୍ରାଦେଶିକ ସ୍ୱତନ୍ତ୍ର ନଷ୍ଟ ହେବା ସଙ୍ଗେ ସଙ୍ଗେ ମହାଭାରତୀୟ ଚିନ୍ତା ମଧ୍ୟ ବିଡ଼ମ୍ବିତ ହୋଇଅଛି। ଯାତାୟାତର ସୁବିଧା ଯୋଗୁଁ ଗୋଟିଏ ପ୍ରଦେଶର ଭିନ୍ନ ଭିନ୍ନ ଜାତି, ଧର୍ମ ସମ୍ପ୍ରଦାୟ ଏବଂ ଭାଷାର ଲୋକେ ଆସି ବସବାସ କରି ରହୁଛନ୍ତି। ହେଲେ ସେମାନେ ପୃଥକ୍ ଭାବେ ନିଜ ନିଜର ସ୍ୱାତନ୍ତ୍ର୍ୟ ପ୍ରତି ସଚେତନ ହୋଇପଡ଼ିବା ଫଳରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ଏବଂ ଏକତା ବ୍ୟାହତ ହୋଇଛି। ଯେଉଁ ପ୍ରଦେଶରେ ରହିବ, ସେଠାକାର ଭାଷା, ଭାବ, ସଂସ୍କୃତ ସାହିତ୍ୟକୁ ଆପଣାର କରିବାକୁ କୁଣ୍ଠିତ ହେଲେ ଏକତା ରକ୍ଷା ଯେ ସହଜ ହେବ ନାହିଁ, ଏକଥା ସେମାନେ ହୃଦୟଙ୍ଗମ କରିବା ଉଚିତ। ଅର୍ଥାତ୍ ଯେଉଁ ପ୍ରଦେଶରେ ରହିବ, ସେଠାକାର ଭାଷା, ଭାବ, ସଂସ୍କୃତି ବା ସାହିତ୍ୟ ସହିତ ଜଡ଼ିତ ହେବାକୁ ପଡ଼ିବ, ଯାହାଫଳରେ ଏକତା ରକ୍ଷା ସହଜ ହେବ ଏବଂ ସେମାନେ ସେହି ଭାଷାକୁ ହିଁ ହୃଦୟଙ୍ଗମ କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଯୁକ୍ତରାଷ୍ଟ୍ର ଆମେରିକା ସମ୍ପର୍କରେ ଲେଖକ କ'ଣ କହିଛନ୍ତି? ଯୁକ୍ତରାଷ୍ଟ୍ର ଆମେରିକା ସମ୍ପର୍କରେ ଲେଖକ କହିଛନ୍ତି, ସେଠାରେ ଇଂରେଜ, ଜର୍ମାନୀ, ପର୍ତ୍ତୁଗୀଜ ଇତ୍ୟାଦି ପୃଥିବୀର ବିଭିନ୍ନ ଦେଶର ବିଭିନ୍ନ ଭାଷାଭାଷୀ ଲୋକ ଆସି ବସବାସ କରି ରହିଛନ୍ତି। କିନ୍ତୁ ସେମାନେ ଆପଣାର ମାତୃଭାଷାର ସ୍ୱାତନ୍ତ୍ର୍ୟ ରକ୍ଷା କରିବା ସଙ୍ଗେ ସଙ୍ଗେ ଦେଶର ରାଷ୍ଟ୍ରଭାଷା ଇଂରେଜୀକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରି ନେଇଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରାଚୀନ କାଳରେ କେଉଁ ଭାଷା ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଥିଲା? ବୈଦିକ ଯୁଗରେ ସଂସ୍କୃତ ଭାଷା ଥିଲା ପ୍ରକାଶର ମାଧ୍ୟମ। ସେତେବେଳେ ପ୍ରାକୃତିକ ପ୍ରତିବନ୍ଧକ ଓ ଭୌଗୋଳିକ ବିଭିନ୍ନତା ସତ୍ତ୍ୱେ ଐକ୍ୟର ମହାମନ୍ତ୍ର ଭଳି ସଂସ୍କୃତ ଭାଷା ହିଁ ସମସ୍ତ ଅଞ୍ଚଳର ଅଧିବାସୀଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିପାରିଥିଲା। ଭାବର ବାହକ କିଏ? ଭାବର ବାହକ ହେଉଛି ଭାଷା। ଭାଷା ମନୁଷ୍ୟକୁ ଭଗବାନଙ୍କର ଦାନ। ଏହାର ଅଭାବରେ ସମାଜ ଛିନ୍ନ ବିଚ୍ଛିନ୍ନ ହୋଇଯିବ, ପ୍ରତ୍ୟେକ ପ୍ରତ୍ୟେକଠାରୁ ବିଚ୍ଛିନ୍ନ ହୋଇଯିବେ। ତ ଏଇଟା ସେମିଷ୍ଟାର ଏକ୍ଜାମରେ ଆସିପାରେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାବ ପ୍ରକାଶର ସୁଗମତା ପାଇଁ କିଏ ବଳିଷ୍ଠ ମାଧ୍ୟମ? ଭାବ ପ୍ରକାଶର ସୁଗମତା ପାଇଁ ଭାଷା ହେଉଛି ବଳିଷ୍ଠ ମାଧ୍ୟମ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ ଏକତା କାହିଁକି ଦେଖାଯାଉ ନାହିଁ? ଭାରତରେ ବିଭିନ୍ନ ଜାତି, ଧର୍ମ ଓ ବର୍ଣ୍ଣର ଲୋକ ବାସ କରନ୍ତି। ଗୋଟିଏ ଗୋଟିଏ ପ୍ରଦେଶରେ ଭିନ୍ନ ଭିନ୍ନ ପ୍ରଦେଶର ଲୋକମାନେ ବସବାସ କରି ରହୁଥିଲେ ମଧ୍ୟ ସେଇ ପ୍ରଦେଶର ଭାଷା ଓ ସାହିତ୍ୟ ଓ ସଂସ୍କୃତିକୁ ଗ୍ରହଣ କରିବାକୁ ସେମାନେ କୁଣ୍ଠିତ। ତେଣୁ ଭାରତରେ ଏକତା ରହିପାରୁନାହିଁ। ଅର୍ଥାତ୍ ଭାରତରେ ଯେଉଁ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣର ଲୋକମାନେ ବାସ କରିଥାନ୍ତି, ତ ସେମାନେ ଗୋଟେ ଗୋଟେ ପ୍ରଦେଶରେ ଭିନ୍ନ ଭିନ୍ନ ପ୍ରଦେଶର ଲୋକମାନେ ଯେଉଁ ବାସ କରୁଥିଲେ, ସେହି ପ୍ରଦେଶର ଭାଷା, ସାହିତ୍ୟ ବା ସଂସ୍କୃତିକୁ ସେମାନେ ଗ୍ରହଣ କରିବାକୁ କୁଣ୍ଠାବୋଧ ପ୍ରକାଶ କରନ୍ତି। ତେଣୁ ସେମାନଙ୍କ ମଧ୍ୟରେ ଏକତା ରହିପାରୁନାହିଁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମନୁଷ୍ୟ କାହିଁକି ଇତର ପ୍ରାଣୀମାନଙ୍କ ଠାରୁ ଶ୍ରେଷ୍ଠ? ବାକ୍ ଶକ୍ତି ଓ କଥା କହିବା ଶକ୍ତି ମନୁଷ୍ୟର ଥିବାରୁ ସେ ସମସ୍ତ ଇତର ପ୍ରାଣୀମାନଙ୍କ ଠାରୁ ଶ୍ରେଷ୍ଠ। ଗୋପବନ୍ଧୁ କ'ଣ ଚାହିଁଥିଲେ? ଗୋପବନ୍ଧୁ ଚାହିଁଥିଲେ ଆଗଙ୍ଗା ଗୋଦାବରୀ ବିସ୍ତୃତ ଭାରତବର୍ଷରେ ଗୋଟିଏ ଭାଷା ପ୍ରଚଳନ ହେଉ। ଯେପରି ଆମେରିକାର ଜାତୀୟ ଭାଷା ଇଂରାଜୀ, ସେହିପରି ଭାରତରେ ଗୋଟିଏ ଭାଷା ପ୍ରଚଳନ ହେଲେ ଦେଶ ତଥା ଜାତିର ଉନ୍ନତି ହେବ। ତ ସେମିଷ୍ଟାର ଏକ୍ଜାମରେ ପ୍ରଶ୍ନ ଆସିପାରେ, ଭାଷା ସମ୍ବନ୍ଧରେ ଗୋପବନ୍ଧୁ କ'ଣ ଚାହିଁଥିଲେ? ତ ଗୋପବନ୍ଧୁ ଚାହିଁଥିଲେ କ'ଣ ନା, ଯେପରି ଆମେରିକାର ଜାତୀୟ ଭାଷା ଇଂରାଜୀ, ସେହିପରି ଭାରତରେ ମଧ୍ୟ ଗୋଟିଏ ଭାଷା ହିଁ ପ୍ରଚଳନ ହେଲେ ଦେଶ ତଥା ଜାତିର ଉନ୍ନତି ହୋଇପାରିବ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଭାବଶାଳୀ ନରପତିମାନେ କାହିଁକି ଗୋଟିଏ ଭୂଖଣ୍ଡକୁ ଏକତା ସୂତ୍ରରେ ବାନ୍ଧି ପାରିନଥିଲେ? ପ୍ରଭାବଶାଳୀ ନରପତିମାନେ ଗୋଟିଏ ଭୂଖଣ୍ଡକୁ ଶାସନ କରୁଥିଲେ ମଧ୍ୟ ସେହି ଭୂଖଣ୍ଡକୁ ସେମାନେ ଏକତା ସୂତ୍ରରେ ବାନ୍ଧି ପାରିନଥିଲେ, କାରଣ ଭାଷାର ଏକତା ନଥିବାରୁ ସେମାନେ ଗୋଟିଏ ଭୂଖଣ୍ଡକୁ ଏକତାର ବନ୍ଧନରେ ବାନ୍ଧି ପାରୁନଥିଲେ। ତ ଯେଉଁ ପ୍ରଭାବଶାଳୀ ନରପତିମାନେ କାହିଁକି ଗୋଟିଏ ଭୂଖଣ୍ଡକୁ ବାନ୍ଧି ପାରିନଥିଲେ? କାରଣ ସେ ଯେଉଁ ଭୂଖଣ୍ଡକୁ ଶାସନ କରୁଥିଲେ, ସେହି ଭୂଖଣ୍ଡକୁ ସେମାନେ ଏକତା ସୂତ୍ରରେ ବାନ୍ଧି ପାରୁନଥିଲେ। କାରଣ ହେଉଛି କ'ଣ ନା, ଭାଷାର ଏକତା ନଥିବାରୁ। ତ ବୁଝିହେଲା? ତ ଏହା ଥିଲା ଆମର ଭାଷା ଓ ଜାତୀୟତା ପ୍ରବନ୍ଧ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ପରବର୍ତ୍ତୀ ସମୟରେ ଆମେ ଏହାର ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।